ଆସୁଛି ବଡ଼ ବର୍ଷା, ବୁଡ଼ିଯିବ ଓଡିଶା। ପ୍ରବଳ ବର୍ଷା ସାଙ୍ଗକୁ ଘଡଘଡି ଶବ୍ଦ, 2 ଦିନ ପ୍ରବଳ ଛେଚିବ। ମାଡ଼ି ଆସିବ କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷା ସାଙ୍ଗକୁ ଘଡଘଡି ଶବ୍ଦ, ଯାହାକୁ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏପଟେ ମାଡ଼ି ଆସୁଛି କୁହୁଡ଼ି, ଥରୁଛି ଓଡିଶା। ଏହାରି ଭିତରେ ବର୍ଷାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ପୁଣି 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି, ଆଉ ତା ସାଙ୍ଗକୁ ଘନ କୁହୁଡ଼ି ମାଡ଼ି ଆସିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଶୁକ୍ରବାର ଦିନ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେଉଁଝରରେ ଗୋଟିଏ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ ମଧ୍ୟ କୁହାଯାଇଛି। ଶନିବାର ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର, ମୟୂରଭଞ୍ଜରେ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା କରାଯାଇଛି। ରାଜ୍ୟର ପ୍ରତ୍ୟେକଟି ଅଞ୍ଚଳ ଶୁଖିଲା ରହିବା ବେଳେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିନେଇ ଶୀତ ବଢ଼ିବା ସହ କୁହୁଡ଼ି ମଧ୍ୟ ମାଡ଼ି ଆସିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ କେତେକ ଅଞ୍ଚଳରେ କୁହୁଡ଼ି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ମାଡ଼ି ଆସିବ ଘନ କୁହୁଡ଼ି, ଯେଉଁଥିରେ ସମ୍ପୂର୍ଣ୍ଣ ରାସ୍ତାଘାଟ ବନ୍ଦ ହୋଇଯିବ। ଆଉ ସେପଟେ ବର୍ଷାକୁ ନେଇ ସୂଚନା ରଖାଯାଇଛି। 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣରୁ ଅଧିକ କୁହୁଡ଼ି ଘେରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।